ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବିନା ପିଆଜ ରସୁଣରେ ଆଜି ଗୋଟେ ପନିରର ରେସିପି ବନେଇବା ଚାଲନ୍ତୁ। ମୁଁ ଏଠି ନେଇଛି 300 ଗ୍ରାମ ପନିର, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ। ଅଳ୍ପ ତେଲ ଦେଇ ଗୋଟେ ତାୱାରେ ଏସବୁକୁ ପନିର, ଟମାଟୋ, କ୍ୟାପ୍ସିକମ୍କୁ ପକାଇଦେବା, ଅଳ୍ପ ଭାଜିଦେବା। ଅଳ୍ପ ଭାଜିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ପନିର ମାନେ ତରକାରୀ ପାଇଁ ଗୋଟେ ଏବେ ମସଲା ବାହାର କରିବା ଚାଲନ୍ତୁ। ସେଥିପାଇଁ ମୁଁ ନେଇଛି ଟମାଟୋ ଦୁଇଟି, ଅଦା ଅଳ୍ପ ଟିକେ, ତାପରେ ଦୁଇଟି କଞ୍ଚା ଲଙ୍କା, 4-5 ପିସ୍ ନେଇଛି, ମାନେ କାଜୁ ନେଇଛି। ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ଗ୍ରାଇଣ୍ଡର କରିନେବା। ଏବେ ଦେଖନ୍ତୁ, ସେପଟେ ଏବେ ଗ୍ରାଇଣ୍ଡର ହେଇଗଲା ମସଲା। ତାପରେ ଏପଟେ ଆମର ମାନେ ପନିର ସବୁ ଭାଜି ବି ହେଇଗଲାଣି। ଦେଖନ୍ତୁ, ଟମାଟୋ, ପନିର, କ୍ୟାପ୍ସିକମ୍ ଭାଜି ହେଇଗଲାଣି। ତାର ତେଲଟା ସବୁ ବାହାର କରିଦେଉଛି ଆଉ ଗୋଟେ କଡ଼େଇକି। ସେ କଡ଼େଇରେ ଆମେ ବସେଇବା ଚାଲନ୍ତୁ। ପ୍ରଥମେ ନେଇଛି ତେଜପତ୍ର, ଡାଲଚିନି, ଅନାଜ ଫୁଲ, ଅଳ୍ପ ଟିକେ ଜିରା। ଏସବୁକୁ ଗୋଟେ ମସଲାକୁ ଭାଜି ହେଲା ପରେ ଏଇ ମସଲା ଯେଉଁ ବାଟିକି ରଖିଥିଲେ, ସେଇ କଡ଼େଇରେ ଆଡ଼୍ କରିଦେବା।
ଏବେ ସବୁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା ଏଥିରେ।
ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଅଳ୍ପ ଟିକେ ଜିରାର ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଦେଇ ଭଲ ଭାବେ ଭାଜିଦେବା। ଯେମିତି ଆମର ମସଲାଟା ମାନେ ତେଲକୁ ମସଲା ଯେମିତି ଛାଡ଼ିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ସେଇ ଷ୍ଟେଜ୍ରେ ଏବେ ପହଞ୍ଚିଗଲାଣି, ମାନେ ଭାଜି ହେଇଗଲାଣି ମସଲାଟା ଆମର। ସେଥିରେ ମୁଁ ଏବେ ଅଳ୍ପ ଟିକେ ପ୍ରଥମେ ପାଣି ଦେଉଛି, ମାନେ ସେହି ଗ୍ରାଇଣ୍ଡର ଜାରଟାରେ ପାଣି ପକାଇ ଅଳ୍ପ ଟିକେ ଦେଇଦେଇଛି।
ମସଲାଟା ଲାଗିଯିବ ବୋଲି ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଏଠି ଦେଖନ୍ତୁ, ମୁଁ ଟିକେ ଫୁଟିଲା ପରେ ଆଉଥରେ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ଟୋଟାଲି ଆମର ଏବେ ଏତିକି ଅଧା କପ୍ ପାଣି ହେବ। ତାପରେ ଏସବୁ ଫୁଟିଲା ପରେ ଏଠି ଦେଖନ୍ତୁ, ପନିରକି ବି ଆଡ଼୍ କରିଦେବା। ପନିର କ୍ୟାପ୍ସିକମ୍କୁ, ପନିର କ୍ୟାପ୍ସିକମ୍ ଦେଲା ପରେ ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇଲି। ବେଶୀ ଶୁଖା ଶୁଖା ଲାଗୁଛି, ମାନେ ବେଶୀ ବହଳିଆ ହେଇଯିବ ଥଣ୍ଡା ହେଇଗଲା ପରେ। ସେଇଠି ମୁଁ ଏଇଠି ଦେଖନ୍ତୁ, ଆଉ ଅଧା କପ୍ ପାଣି ଆଡ଼୍ କରିଦେଇଛି, ମାନେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ
ଆଉ 5 ମିନିଟ୍ ଫୁଟିଲା ପରେ ସେଥିରେ ଟିକେ ମୁଁ ଗୋଟେ ଚିମୁଡ଼ା ଚିନି ଆଡ଼୍ କରିଦେଇଛି। ତାପରେ କସ୍ତୁରୀ ମେଥିକି ଟିକେ ଘଷିକି ଆଡ଼୍ କରିଦେବା। ତାପରେ ଟିକେ କ୍ଷୀରର ସରଜ, କ୍ଷୀରର ମଲେଇ ଟିକେ ଆଡ଼୍ କରିଦେଉଛି ଦେଖନ୍ତୁ ଏଥିରେ। ତାପରେ ଟେଷ୍ଟଟା ବି ଭଲ ଆସିବ। ଦେଖନ୍ତୁ, ଏବେ ଆମର ଗରମ ଗରମ ଆଉ 5 ମିନିଟ୍ ଫୁଟିଗଲା ପରେ ଆମର ପନିର, ବିନା ପିଆଜ ରସୁଣର ପନିର କରି ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ଗରମ ଗରମ ସର୍ଭ କରୁଛି ପନିର କରି। ଆପଣମାନେ ଏହିପରି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଯେମିତି ସୁନ୍ଦର ଦିଶୁଛି ଆମର ପନିର କରି, ସେତିକି ବି ଟେଷ୍ଟ ଲାଗୁଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।